ମୁଁ ପାଗଳ ମାୟା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ନେଇ ଆସିଛି ମାଳିକାରେ ଲେଖା ହୋଇଥିବା ଭକ୍ତଙ୍କ ପାଖକୁ। ଏବେ ତାଙ୍କର ଚର୍ଚ୍ଚା ସାରା ଓଡ଼ିଶାରେ ଚାଲିଛି। ଆପଣମାନେ ତାଙ୍କୁ ଦେଖିଥିବେ ଏବଂ ଜାଣିବିଥିବେ, କିନ୍ତୁ ଆପଣମାନେ ତାଙ୍କ ଜୀବନ କାହାଣୀ ବିଷୟରେ ଜାଣିନଥିବେ। ଆମେ ଆଜି ପ୍ରୟାସ କରିଛୁ ଏହି ଭକ୍ତଙ୍କ ବିଷୟରେ ଜାଣିବା ପାଇଁ, ଯାହାଙ୍କର ନାମ ବେଣୁଧର ଜେନା ଓ ବେଣୁ ବାବା। ଆମେ ବହୁତ କଷ୍ଟରେ ତାଙ୍କୁ ଖୋଜି ପାଇଛୁ ଏବଂ ତାଙ୍କର ଏ ଅବସ୍ଥା ଦେଖି ବହୁତ ଦୁଃଖ ବି ଲାଗିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ସେ ରହୁଛନ୍ତି ସିଧାସଳଖ ତାଙ୍କରି ବାସଭବନରୁ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।
ହେ ଅଚ୍ୟୁତ ପରମ ବ୍ରହ୍ମ ନିରାକାର ରେଣୁ ପାଗଳ, ଆଙ୍କ ଲୀଳା କିଏ ଜାଣିବେ? ହେ ଠାକୁର ପରମ ବ୍ରହ୍ମ, ତୁମ ଲୀଳା କିଏ ଜାଣିବେ? ଅଚ୍ୟୁତ ପଦ୍ମ ବନରେ ମୋହର ଘର। ହେ ପଞ୍ଚ ସଖା ଆସ ଆସ ରେ, ମୁଁ ନିରାକାର। ତୁମ୍ଭ ଲୀଳା ଯେବେ ସରିବରେ ଅଚ୍ୟୁତ, ପଦ୍ମବନରେ ହେବ ବିଚାର। ଜୟ ଜୟ ଜଗନ୍ନାଥ ରେ ଅଚ୍ୟୁତ ପଦ୍ମ ବନ ନିର୍ମାଳ। ଅରଣ୍ୟେ ଜନ୍ମ ହେବେ ଭକ୍ତ ମୋ ବେଣୁଧର ପାଗଳ। ଶୂନ୍ୟ ବ୍ରହ୍ମ ନିରାକାରରେ ଅଚ୍ୟୁତ, ନାହିଁ ମୋ କେହି ସରକାର। ଶୂନ୍ୟ ଗୀତ ଗାଇବେ ଅଚ୍ୟୁତ, ପଦ୍ମ ବନ ଘର ମୋ ନେମାଳ। ଅରଙ୍ଗରେ ଜନ୍ମ ହେବେ ମୋ ଭକ୍ତ ବେଣୁଧର ପାଗଳ। ସରିଲାଣି କିରେ ବେଳ ମାଳିକା, ହେ କାଳିକା କୁହର ମୋତେ ଅଚ୍ୟୁତ। ମଣ୍ଡଳ ମୋ ଦୃଢ଼ ହେବରେ ଏକାକ୍ଷର ମୋର ଏଇରେ ସତ। କାଳିଆ ବରରେ ପରୀକ୍ଷା ହେବ ଦିନ ହୀନ ଚୁଦ। ମୁଁ ପାଗଳ ମାଇଆ, ମୁଁ ପାଗଳ ମାଇଆ ଜନ ରେ କାଉଁ ଜାଣିବେ ଭକ୍ତ। ମୁଁ ବାଲାରୀ ପୁରୁ ତମ ଜଗନ୍ନାଥ ଗୋସାଇ।
ଦର୍ଶକ ବନ୍ଧୁ, ବେଣୁ ବାବାଙ୍କର ଗୋଟିଏ ଝିଅ ଏବଂ ଦୁଇଟି ପୁତ୍ର ସନ୍ତାନ ଅଛି। ଛୋଟିଆ ଅଧଭଙ୍ଗା ଘର ମଧ୍ୟରେ ସେ ଅତି କଷ୍ଟ ଏବଂ ଦୁଃଖରେ ତାଙ୍କ ଧର୍ମପତ୍ନୀ ସହିତ ଜୀବନଯାପନ କରୁଛନ୍ତି। ଏହି ଦୃଶ୍ୟକୁ ଦେଖି ଆପଣମାନେ ବୁଝିପାରୁଥିବେ, ପାଗଳ ପରି ଦିନରାତି ଭଜୁଛନ୍ତି ଅଚ୍ୟୁତ ଅଚ୍ୟୁତ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ମାଳିକା ଲିଖିତ ବେଣୁ ବାବାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କର ଏହି ଅବସ୍ଥାକୁ ସୁଧାରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କୁ ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରାଇଦେବୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଅଚ୍ୟୁତ।
ତୁମ ମାୟା କେ ଜାଣିବ ଅଚ୍ୟୁତ ପଦ୍ମ ବର୍ଣ୍ଣ ଅଗୋଚର। ତୁତ ତୋରା ଦାସ ରେ ବେଣୁ ତୋର ପାଗଳା। ପଞ୍ଚ ବର୍ଷର ଥିବା ଅଚ୍ୟୁତ, ମୁଁ ସଦା ସର୍ବଦା ଲଙ୍ଗଳା, ମା କାକଟ ପୁର ଗଳା। ସର୍ବଦା ମରିଆ ମାନେ ଦିନ ଅତୀତ ମତେ ଖୋଲି ଦେ ପୁର, ମୁଁ ପାଗଳ ବେଣୁ ନିରାକାର। ମୋ ବ୍ରହ୍ମାଣ୍ଡ ଆଣିରେ ତୁଳ, ଶୂନ୍ୟ କଥା କହିଲେ ଶୂନ୍ୟ ପୋଥିରେ ବନାଅ ଲେଖା ବେଣୁ ପାଗଳ ଚକଡ଼ା ମାଳିକା।